ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। କାଲି ହେଉଛି ଆପଣମାନଙ୍କର ଅକ୍ଟୋବର 6 ତାରିଖ। 6 ତାରିଖରେ ଆପଣମାନଙ୍କର କ'ଣ ଫିଲ୍ମ ଆସୁଛି? 6 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ପାଞ୍ଚଟି ଫିଲ୍ମ ଆସୁଛି। ଏଇ ପାଞ୍ଚଟି ଫିଲ୍ମ ମାନେ ବହୁତ ଭଲ ଭଲ ଫିଲ୍ମ ଆସୁଛି, ଯେଉଁଥିରେ କି ଅନେକ ମାନେ ମଲ୍ଟି ଷ୍ଟାର କାଷ୍ଟ ଅଛନ୍ତି। ବଲିଉଡ଼ ଫିଲ୍ମରୁ ମଧ୍ୟ କିଛି କଳାକାର ମଧ୍ୟ ଏଥିରେ ଦେଖିବା ପାଇଁ ପାଇବେ ଆପଣମାନେ। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ ଥର ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, କାଲି ଆସୁଛି ଆପଣଙ୍କର ଦୁଇଟି ଫିଲ୍ମ ଆସୁଛି। ଗୋଟେ ହେଉଛି ମାଇଣ୍ଡ ଗେମ୍। ଆପଣ ଜାଣିଥିବେ, 2018 ମସିହାରେ ଆପଣମାନଙ୍କର ପାଖାପାଖି 4-5 ବର୍ଷ ତଳେ ଗୋଟେ ପାର୍ସଲ ବୋମା ଗୋଟେ ହେଇଥିଲା ଆଉ ଟିଟଲାଗଡ଼ର ଷ୍ଟୋରିଟିଏ। ଆପଣ ଜାଣିଥିବେ ଯେ ଗୋଟେ ଷ୍ଟୋରି ହୋଇଥିଲା କ'ଣ ନା, ଜଣେ ମ୍ୟାରେଡ଼ ପର୍ସନ୍, ତାଙ୍କ ପାଇଁ ଗୋଟେ ଆସିଥିଲା, ଗୋଟେ ପାର୍ସଲ ଗୋଟେ ଆସିଥିଲା। ସେ ପାର୍ସଲ ଭିତରେ ବୋମା ଥିଲା, ଗୋଟେ ଗିଫ୍ଟ ରୂପେ ଆସିଥିଲା। ଯେତେବେଳେ ତାକୁ ସ୍ୱାମୀ ସ୍ତ୍ରୀ ନବବିବାହିତା ଯେତେବେଳେ ଖୋଲିଥିଲେ, ସେଇଟା ବ୍ଲାଷ୍ଟ ହୋଇଥିଲା। ସେଥିରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା, ସ୍ତ୍ରୀ ମଧ୍ୟ ଗୁରୁତର ହୋଇଥିଲେ ଆଉ ଘରର ମଧ୍ୟ ଅନ୍ୟ ସଦସ୍ୟମାନେ ଗୁରୁତର ହୋଇଥିଲେ। ତାରି ଉପରୁ ନେଇ ଷ୍ଟୋରିଟି ଆସୁଛି। ସେଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଆପଣମାନଙ୍କର ମନୋଜ ମିଶ୍ର, ଅନୁ ଚୌଧୁରୀ ଅଛନ୍ତି, ଅତୁଲ କୁଲକର୍ଣ୍ଣି ଅଛନ୍ତି, ୟଶପାଲ ଅଛନ୍ତି। ଏମିତି ଅନେକ ମାନେ ଷ୍ଟାରଙ୍କୁ ନେଇକି ଫିଲ୍ମଟି ହୋଇଛି, ଯେଉଁଟାକି ବହୁତ ବଡ଼ ବଜେଟର ଫିଲ୍ମଟିଏ ଆଉ ଆଡ଼ଭାନ୍ସ ବୁକିଂ ମଧ୍ୟ ହୋଇଗଲାଣି। ମେନ୍ କଥା ହେଉଛି ଏହା କେତେ ହଲ୍ ପାଉଛି, ସେଇଟା ହେଉଛି ବଡ଼ କଥା। ଆଉ କଟକ, ଭୁବନେଶ୍ୱର ଅଲରେଡ଼ି ଆଉ ଅନେକ ସିନେମା ହଲ୍ ବର୍ତ୍ତମାନ ପାଇଁ ଶୋ କରୁଛି। ଆଉ କାଲି ଏହାର ସମ୍ପୂର୍ଣ୍ଣ ଲିଷ୍ଟ ଆସିଯିବ, କେତୋଟି ହଲ୍ ପଡ଼ୁଛି। ସେଭଳି 6 ତାରିଖରେ ଆସୁଛି ଆପଣମାନଙ୍କର କାଇଁଚମାଳି ବୋଲି ଗୋଟେ ଆସୁଛି, ଗୋଟେ ଫିଲ୍ମ ଆସୁଛି। ସେଥିରେ ସୁଭାଶିଷ ଅଛନ୍ତି, ସୁପ୍ରିୟା ଅଛନ୍ତି, ଦୁଷ୍ମନ୍ତ ଅଛନ୍ତି, ନର୍ମଦା ଅଛନ୍ତି ଆଉ ପୀୟୁଷ, ପ୍ରିୟଙ୍କା, ଅସୁର ମୁଚଲ, ଦୈତାରୀ ପଣ୍ଡା, ଏମିତି ଅନେକ ମଲ୍ଟି ଷ୍ଟାର କାଷ୍ଟ ଅଛନ୍ତି। ଆଉ ଫିଲ୍ମଟି ଭାଇ ଭଉଣୀ ଷ୍ଟୋରିକୁ ନେଇ ହୋଇଛି। ଆଶା କରୁଛି କି ଭିଡ଼ିଓଟି ମାନେ ଏଇ ଯେଉଁ ଫିଲ୍ମଟି ଅଛି ଆପଣମାନଙ୍କର ନିହାତି ଭାବରେ ଭଲ ହୋଇଥିବ। ସେଇଭଳି ଆପଣମାନଙ୍କର 13 ତାରିଖରେ ଆସିବ ପ୍ରଥା ଆସିବ, ଗୋଟେ ଟ୍ରାଡ଼ିସନାଲ୍ ଭିଲେଜ ବା ଭିଲେଜର ଷ୍ଟୋରିକୁ ନେଇ, ଯେଉଁ ଅନ୍ଧବିଶ୍ୱାସ ରହିଛି ଲୋକମାନଙ୍କର, ତା ସହିତ ମାନେ ନାରୀ ଶକ୍ତି ଉପରେ ଆଧାରିତ ଏ ଫିଲ୍ମଟିଏ। ତେଣୁକରି ଗୋଟେ ଆପଣ ଜାଣିଥିବେ, ଅନ୍ଧବିଶ୍ୱାସ ଉପରେ ଲୋକମାନେ ବେଶୀ ବିଶ୍ୱାସ କରନ୍ତି। ଆରି ଉପରେ ଗୋଟେ ଭଲ ଷ୍ଟୋରିଟା ଆସୁଛି, ଯେଉଁଥିରେ କି ସୁରାଜ ବାରିକ ଅଛନ୍ତି, ଶୀତଲ ପାତ୍ର ଅଛନ୍ତି, ସିମରନ କୌର ଅଛନ୍ତି। ସେଇଭଳି ଆପଣ ବିକାଶ ଦାସ ଅଛନ୍ତି, ବବି ମିଶ୍ର ମଧ୍ୟ ଅଛନ୍ତି। ଏଇଟା ତିନୋଟି ଲାଙ୍ଗୁଏଜରେ ଆସୁଛି ବୋଲିକି ଆଗରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓରେ କହିସାରିଛି। ତେଣୁକରି ଆଉ ଚାରୋଟି ଲାଙ୍ଗୁଏଜରେ ଆସିବ ଆପଣମାନଙ୍କ ମାଇଣ୍ଡ ଗେମ୍ ଆସିବ। ପ୍ରଥା ଆସୁଛି, ତିନୋଟି ଲାଙ୍ଗୁଏଜରେ ଆସୁଛି। ତାପରେ 13 ଅକ୍ଟୋବର ଆସୁଛି ଡଟ୍ ପେନ୍ ଆସୁଛି। ବହୁତ ବ୍ୟବଧାନ ପରେ, ବହୁତ ଦିନ ବ୍ୟବଧାନ ପରେ ଜ୍ୟୋତି ରଞ୍ଜନ ନାୟକ ଆସୁଛନ୍ତି, ଦିବ୍ୟା ମହାନ୍ତି ଆସୁଛନ୍ତି, ଶାନ୍ତୁ ଆସୁଛନ୍ତି, ପ୍ରୀତି ବିଶ୍ୱାଳ, ଶକ୍ତି ବରାଳ, ସୁପ୍ରିୟା ନାୟକ ଅଛନ୍ତି। ଆଉ ଡଟ୍ ପେନ୍ ଜାଣିଥିବେ, ଇଏ ମଧ୍ୟ ଗୋଟେ ଭାଇ ଭଉଣୀର ଷ୍ଟୋରିକୁ ମଧ୍ୟ ନେଇକି ହେଇଛି, ଯେ ଗୋଟେ ଭାଇ ତାର ଭଉଣୀ ପାଇଁ କେମିତି ଡଟ୍ ପେନ୍ ସାହାଯ୍ୟରେ, ମାନେ ଗୋଟେ କଥା ଅଛି ନା, ଡଟ୍ ପେନ୍ କାହାର ସମ୍ପର୍କକୁ ଯୋଡ଼େ, କାହାର ସମ୍ପର୍କକୁ ଭାଙ୍ଗିଦିଏ। ଏମିତି ଗୋଟେ ଷ୍ଟୋରିଟିକୁ ନେଇ ଡଟ୍ ପେନ୍ ଆସୁଛି। ନିହାତିରେ ଫିଲ୍ମଟା ପଡ଼ିଲେ, ଫିଲ୍ମ ଦେଖିଲେ ଆପଣମାନେ ନିହାତି ଭାବେ ଜାଣିପାରିବେ ଷ୍ଟୋରିଟି କ'ଣ। ସେଭଳି ଆପଣମାନଙ୍କର ଆଉ ଗୋଟେ ଫିଲ୍ମ ଆସିବା ପାଇଁ ଯାଉଅଛି 13 ଅକ୍ଟୋବରରେ, ଏଇ ଆମ ପ୍ରେମ କାହାଣୀ। ମାନେ ପରସ୍ପରକୁ ଛୋଟବେଳୁ ଜାଣନ୍ତି ଆଉ ସିଧୁ ନିଜେ ସାକ୍ରିଫାଇସ୍ କରିଛି, ତାମାନେ ନିଜର ଲାଇଫଟାକୁ ସେ ମାନେ ତ୍ୟାଗ କରି ବା ଜଳାଞ୍ଜଳି ଦେଇ ସେ ଆଲିସାକୁ ଏଜୁକେଟେଡ଼ କରାଇଛି। ତାପରେ ଆଲିସାର ଯେ ବାପା ମା ଅଛନ୍ତି, ସେମାନେ ଚାହିଁଛନ୍ତି ଯେ ସେ ଗୋଟେ ଏଜୁକେଟେଡ଼ ପିଲାକୁ ବାହା ହଉ, ଗୋଟେ ଏମ୍ପ୍ଲୟିକୁ ବାହା ହଉ, ଗୋଟେ କ'ଣ କିଛି କାମ କରୁଥିବ। ମାନେ ସବୁ ବାପା ମାଆଙ୍କର ଆଶା ଥାଏ, ତା ଝିଅ ବଡ଼ ହେଇଗଲା ପରେ ମାନେ କିଛି ଗୋଟେ ମାନେ ଗୋଟେ ଏମିତି ଗୋଟେ କ୍ୟାଣ୍ଡିଡେଟ୍କୁ ବାହା ହେବ, ଯେମିତି ସାରା ଜୀବନ ଖୁସିରେ ରହିବ, ଗୋଟେ ଚାକିରିଆ ବର ଦେଖିବେ। ତେଣୁକରି ସିଧୁ ତାର ଫ୍ୟାମିଲି ମାନଙ୍କର ହୃଦୟକୁ ଜିତି ପାରୁଛି ନା ନାହିଁ, ଏଥିରେ ବହୁତ ଗୋଟେ ବଢ଼ିଆ ଷ୍ଟୋରିଟିଏ ହୋଇଛି। ଏଥିରେ ଚୁଲବୁଲି ଅଛନ୍ତି, ଅଭିଷେକ ରଥ ଅଛନ୍ତି, ସୀତମ ଦାସ, ମିହିର ଦାସ ଅଛନ୍ତି ଆଉ ବହୁତ ବଢ଼ିଆ ଷ୍ଟୋରିଟିଏ ହୋଇଥିବ। ଇଏ ପାଞ୍ଚଟି ଷ୍ଟୋରି ଆପଣମାନଙ୍କର ଆସୁଛି ଲଗାତାର ଭାବରେ। 6 ତାରିଖରେ ମାଇଣ୍ଡ ଗେମ୍ କାଇଁଚମାଳି ଆସୁଛି। ସେଇଭଳି 13 ଅକ୍ଟୋବର ପ୍ରଥା, ଡଟ୍ ପେନ୍, ଏଇ ଆମ ପ୍ରେମ କାହାଣୀ ଆସୁଛି। ନିହାତି ଭାବରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଯେ ଇଏ ଯେଉଁ ପାଞ୍ଚଟି ଫିଲ୍ମ ଆସୁଛି, ଏଥିମଧ୍ୟରୁ କେଉଁ ଫିଲ୍ମଟି ଆପଣମାନେ ଦେଖିବେ ଆଉ ସପୋର୍ଟ କରିବେ, କେଉଁ ଫିଲ୍ମଟି ସୁପର ଡୁପର ହିଟ୍ ହେବ, ନିହାତି ଭାବରେ ଆପଣମାନେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।